ସର୍ବପ୍ରଥମେ ମୁଁ ଗୁରୁ ଦିବସ ଅବସରରେ ସମସ୍ତ ଗୁରୁଜୀମାନଙ୍କୁ ମୋର ଆନ୍ତରିକ ପ୍ରଣାମ ଏବଂ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିବସ ଅବସରରେ ସେ ଯେଉଁ ଘୋଷଣା କରିଥିଲେ ମୋ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯିବ, ତାହା ଆଜି ପ୍ରକୃତିରେ ସାକାର ହେଇଛି। ଆମର ବେଦରୁ ବିଜ୍ଞାନ ପର୍ଯ୍ୟନ୍ତ ଯେତେ ଦିନ ଆମେ ଅତିବାହିତ କଲେଣି ଆଜି ପର୍ଯ୍ୟନ୍ତ ସବୁବେଳେ ଗୁରୁଙ୍କର ଆବଶ୍ୟକତା ଅଛି। ଏ ସାମାଜିକ ଗଠନରେ, ମଣିଷର ଜୀବନର ଉନ୍ନତିରେ ପ୍ରତ୍ୟେକ କ୍ଷେତ୍ରରେ ଗୁରୁମାନଙ୍କର ଆବଶ୍ୟକତା ଅଛି। ସେ ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, ରାଜନୈତିକ ଗୁରୁ, ବିଭିନ୍ନ କ୍ରମରେ ଗୁରୁ ବିନା ମଣିଷର ଉନ୍ନତି ଅସମ୍ଭବ। ଯେମିତିକି ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ଗୁରୁ ଯେବେ ଗୁରୁ ନ ଧଇଲେ ଅର୍ଜୁନ କାହୁଁ ପାଇବୁ ସଦଜ୍ଞାନ। ସେମିତି ଆମର ବହୁ ପୁରାତନ ଯୁଗରୁ ଲେଖା ହେଇଛି ଶାସ୍ତ୍ରରେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ତ ସବୁ କ୍ଷେତ୍ରରେ ଗୁରୁ ବିନା କୌଣସି କ୍ଷେତ୍ରରେ କୌଣସି ବ୍ୟକ୍ତିର କୌଣସି ପ୍ରକାର ଉନ୍ନତି ବା ପ୍ରଗତି ଅସମ୍ଭବ। ମୋର ଯେମିତି ମୁଁ ଶିକ୍ଷା କ୍ଷେତ୍ରରେ ମୋର ଗୁରୁ ମାନେ ବହୁତ ମୋର ଗୁରୁମାନଙ୍କର ଆଶିଷ ପାଇଛି। ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ମୋର ଶ୍ରୀମଦ୍ ବଳିଆ ମୋର ହେଉଛନ୍ତି ଗୁରୁ। ରାଜନୈତିକ ଗୁରୁ ହିସାବରେ ମୁଁ ଯେବେଠୁ ରାଜନୀତି କଲିଣି 1990 ମସିହାରୁ, ପ୍ରଥମେ ମୋର ସ୍ୱର୍ଗତ ମୋର ପ୍ରିୟ ବିଜୟଶ୍ରୀ ରାଉତରାୟ ହେଉଛନ୍ତି ମୋର ରାଜନୈତିକ ଗୁରୁ। ମୁଁ ତାଙ୍କୁ ଆନ୍ତରିକ ଆଜିକାର ଗୁରୁ ଦିବସରେ ମଧ୍ୟ ପ୍ରଣାମ ଜଣାଉଛି। ଏବଂ ବାସୁଦେବପୁର ବ୍ଲକର ଯେତେ ଛାତ୍ରଛାତ୍ରୀ, ଯେତେ ଗୁରୁଜନ ଅଛନ୍ତି, ଯେତେ ଶିକ୍ଷକ ଅବସର ନେଇଛନ୍ତି ଏବଂ ଏବେ ବି କାମ କରୁଛନ୍ତି, ସମସ୍ତଙ୍କୁ ତାଙ୍କର ସତ୍ ଦୀକ୍ଷା, ସତ୍ ଶିକ୍ଷା ପାଇଁ ମୁଁ ମଧ୍ୟ ଆନ୍ତରିକ ଶୁଭେଚ୍ଛା ଜଣାଉଛି।